ଭଦ୍ରକରେ ଅଭାବନୀୟ ଘଟଣା। ସାଙ୍ଗକୁ ଡାକିନେଇ ହାଣିଲା ସାଙ୍ଗ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସାଙ୍ଗକୁ କେନାଲ ନିକଟରେ ଫିଙ୍ଗି ଦେଇ ମୋବାଇଲ, ସୁନା ବ୍ରେସଲେଟ୍ ଏବଂ ଟଙ୍କା ସବୁ ନେଇ ଫେରାର ହୋଇଗଲା ସାଙ୍ଗ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆହତ ଛାତ୍ରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀ ସାଙ୍ଗକୁ ଖୋଜୁଛି ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମାମଲା ରୁଜୁ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ରାଜୀବ ଲୋଚନ ପାଣି ନିଜ ଘର ଭଦ୍ରକ ମୋଟଲ ଛକକୁ ଯାଇ ନିଖୋଜ ହୋଇଯାଇଥିଲେ। ତାଙ୍କ ବାପା ମାଙ୍କର କହିବା ଅନୁଯାୟୀ ରାତି 9ଟାରୁ ତାଙ୍କ ପୁଅ ମୋବାଇଲ ସୁଇଚ୍ ଅଫ୍ ରହିଥିବା ବେଳେ ସେମାନେ ପୁଅକୁ ନେଇ ଚିନ୍ତାରେ ରହିଥିଲେ। କିନ୍ତୁ ସକାଳେ ଭଦ୍ରକଠାରୁ ପ୍ରାୟ 5 କିଲୋମିଟର ଦୂର ନଳାଙ୍ଗ କେନାଲ ନିକଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସଂଜ୍ଞାହୀନ ଅବସ୍ଥାରେ ପାଇଥିଲେ। ପରେ ମୁମୂର୍ଷୁ ଅବସ୍ଥାରେ ରାଜୀବଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବା ସୂଚନା। ରାଜୀବଙ୍କ ବେକ ଏବଂ ଶରୀର ବିଭିନ୍ନ ସ୍ଥାନରେ ଛୁରୀ ମାଡ଼ ହୋଇଥିବା ଦେଖିବାକୁ ମିଳିଛି ଏବଂ 50ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ପଡ଼ିଛି। ତେବେ ଆହତ ରାଜୀବଙ୍କ ବୟାନ ଅନୁଯାୟୀ ଗତକାଲି ସନ୍ଧ୍ୟାରେ ମୋଟଲ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ଅସୁରାଳି ଇଞ୍ଜିନିୟରିଂ କଲେଜରେ ପଢୁଥିବା ନଳାଙ୍ଗ ବେତଡ଼ା ଅଞ୍ଚଳର ସାଙ୍ଗ ଅଭିଷେକ ନାୟକ ତାଙ୍କୁ ଡାକି ନେଇଥିଲେ ନଳାଙ୍ଗ। ରାଜୀବ ଗାଡ଼ି ଚଳାଉଥିବା ବେଳେ ଅଭିଷେକ ଫୋନରେ କଥା ହେଉଥିଲା। ନଳାଙ୍ଗ କେନାଲ ନିକଟରେ ରାଜୀବ ଛିଡ଼ା ହୋଇଥିବା ବେଳେ ହଠାତ୍ ଅଭିଷେକ ଏକ ଛୁରୀରେ ରାଜୀବକୁ ଆକ୍ରମଣ କରି ରକ୍ତାକ୍ତ କରିଥିଲା। ଆଉ ତାପରେ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଫେରାର ହୋଇଥିବା ସାଙ୍ଗକୁ ଏବେ ଖୋଜୁଛି ପୋଲିସ।
7ଟା ବେଳୁ ଘରୁ ଆଇଲା। ଆସିଲା ପରେ ତାପରେ ଆମେ ଭାବିନୁ କୁଆଡ଼େ ଏଇଠି ବୋଧେ ଗାଡ଼ି ନେଇକି ଆସିନଥିଲା, ଖାଲି ଚାଲିକିରି ଆସିଥିଲା। ତାପରେ କ'ଣ କହୁଥିଲା, ମଟେଲ ଛକରେ ବୁଲାବୁଲି କରୁଥିଲା ବୋଧେ, ତାକୁ କିଏ ସେଠୁ ଉଠେଇ ନେଇ ତା ମୋବାଇଲଟା ସୁଇଚ୍। ତା ବାପା ମୋତେ 9ଟା ବେଳେ କହିଲେ, 8ଟା 9ଟା ପାଖାପାଖି ମୋତେ କହିଲେ, ଆଜି ମୋବାଇଲ କ'ଣ ଗୁଲୁ ସୁଇଚ୍ ଅଫ୍ କରିଦେଇଛି, କ'ଣ ହେଇଛି? ମୁଁ ତାକୁ 4-5 ଥର ଲଗେଇଲିନି, ସୁଇଚ୍ ଅଫ୍। ତାପରେ ମୁଁ ଲଗେଇଲି, ତା ମୋବାଇଲ ସୁଇଚ୍ ଅଫ୍ ଆଇଲା। ସକାଳେ ଜଣେ ଫୋନ୍ କଲେ, ଭାଇ ଜଣେ ଫୋନ୍ କରିକି କହିଲେ ଜଲ୍ଦି ଆସନ୍ତୁ, ଆପଣଙ୍କ ପୁଅର ଆଉ ହୋସ୍ ନାହିଁ, ପୁରା ସୁକୁ ସୁକୁ ହେଉଛି, ବ୍ଲଡ଼ ବଡି ସାରା ବ୍ଲଡ଼ମୟ, ଦେହ ସାରା ଆଉ କିଛି କ୍ଷତ ବିକ୍ଷତ ହେଇକି ଆଉ ଅବସ୍ଥା ନାହିଁ। ବେକରେ ଛୁରୀ ମାରି ଦେଇଛନ୍ତି, ପେଟରେ ଛୁରୀ, ମୁହଁରେ ଛୁରୀ, ବେକରେ ବୋଧେ 4-5 ଜାଗା, 7-8 ଜାଗା ପାଖାପାଖି। ଜଲ୍ଦି ତାକୁ ଧରିକି କଠୋରରୁ କଠୋର ତାକୁ ଦଣ୍ଡ ଦିଅନ୍ତୁ, ଏଭଳିଆ ଜଘନ୍ୟ କାମ।